ଆଜି ଆମେ କ'ଣ କରିବା?
ଏକବର୍ଣ୍ଣି କରିବା।
ଏକ ବର୍ଣ୍ଣି? ଏକ ବର୍ଣ୍ଣି ଗୋଟେ ଭୋଗ ଥାଏ ଆମର?
ଆଜ୍ଞା।
ଆଚ୍ଛା, ମାନେ କ'ଣ ଏହାର କିଛି ଅଲଗା ଟାଇପ୍ର ଭୋଗ ନା କ'ଣ?
ଏକବର୍ଣ୍ଣିଟା କେବଳ ପୁଷ ମାସରେ ହୁଏ। କାହିଁକି ପୁଷ ମାସରେ ହୁଏ?
ହଁ।
ସ୍ତ୍ରୀମାନେ ସବୁ ବାପ ଘରକୁ ଯାଆନ୍ତି ପୁଷ ମାସରେ, ବୋଉ ରାନ୍ଧିକିରି ଖାଇବାକୁ ଦିଅନ୍ତି।
ଆଚ୍ଛା।
ବୋଉ ତ ଏତେ ପ୍ରକାର କରିପାରିବେନି, ସେ ଗୋଟେ ଚାଉଳରେ ସବୁ ପ୍ରକାର ମିଶେଇକି ତାକୁ ଏକବର୍ଣ୍ଣି କରିକି ଦେଇ ଦିଅନ୍ତି।
ଆଚ୍ଛା, ଏମିତି ଗୋଟେ ଅଛି। ହଁ। ଆମର ପରିବା ସବୁ ମିଶିଯିବ ଚାଉଳ ସାଙ୍ଗରେ, ସେଇଟା ରୋଷେଇ ହେଇଯିବ। ସେଇଟା ଗୋଟେ ପ୍ରକାର ଅନ୍ନ ନୁହଁ?
ନା।
ଏଇଟା ଆମର ମହାପ୍ରସାଦର ଗୋଟେ ଭାଗ।
ପୁଷ ମାସରେ।
ପୁଷ ମାସରେ ହିଁ କେବଳ ହୁଏ।
ଆଜ୍ଞା।
ଆଚ୍ଛା, ସେଇଟା ଆମର ଆନନ୍ଦ ବଜାରରେ ମିଳେ?
ହଁ, ମିଳେ, ଖୁବ୍ କମ୍ ପରିମାଣରେ ମିଳେ।
ଆଚ୍ଛା, ଜଗନ୍ନାଥଙ୍କର ଅତି ପ୍ରିୟ ଏଇଟା, ଆଉ ଆମର ପୁଷ ମାସରେ ତିଆରି ହେଇଥାଏ। ସୋ ଆପଣ ଆଜି କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଆମେ ନଡ଼ିଆ ରଖିଛୁ, ମୁଗସୋଲା ରଖିଛୁ, ଲୁଣ ରଖିଛୁ, ଧନିଆ ପତ୍ର ରଖିଛୁ, ପୋଟଳ ରଖିଛୁ, କାଙ୍କଣ ରଖିଛୁ, ମୂଳା ରଖିଛୁ, ଅଦା ରଖିଛୁ, ହେଙ୍ଗୁ ରଖିଛୁ, ଜିରା ରଖିଛୁ, ରିଫାଇନ୍ ତେଲ ମଧ୍ୟ ଆମେ ରଖିଛୁ।
ଆଜ୍ଞା। ହଁ। ହଁ। ହୁଁ। ଆଚ୍ଛା। ହଁ। ଆଜ୍ଞା। ଆଚ୍ଛା, ଆମ ଫ୍ରିଡମର ରିଫାଇନ୍ ତେଲ ନୁହଁ?
ଆଜ୍ଞା।
ଏବେ ଏଇଟା କେମିତି କ'ଣ ଆରମ୍ଭ କରିବା ଭାଇନା?
ଏ ଚାଉଳ ଧୁଆ ହେଇକିରି ଅଛି।
ଆଚ୍ଛା।
ମୁଗ ସୋଲା ମଧ୍ୟ ଧୁଆ ହେଇକିରି ଅଛି।
ମୁଗ ସୋଲା ମାନେ ମୁଁ ବୁଝିପାରିଲିନି।
ଫାଳ ଫାଳ ମୁଗ, ଫାଳ ସୋଲା। ୟା ଭିତରେ ମୁଗ ସୋଲା ପକାଇବା।
ଆଚ୍ଛା, କେତେ ଚାଉଳ, କେତେ ମୁଗ ସୋଲା?
କିଲେ କିଲେ ଚାଉଳ।
ହଁ।
ଆମର ପ୍ରାୟ 150 ଗ୍ରାମ କି 200 ଗ୍ରାମ ଭିତରେ ମୁଗ ସୋଲା ପକାଇବା।
200 ଗ୍ରାମ ଖଣ୍ଡେ ମୁଗ ସୋଲା, ଠିକ୍ ଅଛି।
ନଡ଼ିଆ ଗୋଟେ ଫାଳେ ପକାଇବା।
ଫାଳେ ନଡ଼ିଆ କୋରା।
ହଁ, ନଡ଼ିଆ କୋରା ଫାଳେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣଟା ଅଧିକା ହେଇଗଲେ ଭଲ ଲାଗେନି, କିନ୍ତୁ ପ୍ରସାଦ ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, କ'ଣ ବି ହେଇଥାଉ ସେ ବହୁତ ବଢ଼ିଆ ଲାଗେ, ଆଉ ମହାପ୍ରସାଦ ସବୁଠୁ ବଢ଼ିଆ ଲାଗେ।
ଆଜ୍ଞା, ଅଦା ପକେଇଲି।
ଆଚ୍ଛା।
କାଙ୍କଣ ପକେଇଲି।
କାଙ୍କଡ଼।
ତାପରେ ମୂଳା ପକେଇଲି।
ଆଚ୍ଛା।
ପୋଟଳ ପକେଇଲି।
ହୁଁ।
ଧନିଆ ପତ୍ର ପକେଇଲି। ଜିରା ପକେଇଲି।
ଆଚ୍ଛା।
ହଳଦୀ ମଧ୍ୟ ପକେଇଲି। ଏ ସମସ୍ତେ ଗୋଟେ ମିଶ୍ରଣ କରିଦେବା।
ଆଚ୍ଛା, ଏଇଟା ହାତରେ ଗୋଳା ହବନି କି କିଛି ଚଟୁ କିଛି ଲାଗିବନି?
ନା, ହାତରେ ଗୋଳେଇଲେ ଏ ଖରାପ ହେଇଯିବ। ହାତ କାହିଁ ଗୋଳେଇବା?
ଖରାପ।
ତାର ସିଷ୍ଟମ ଏମିତିକା।
ଆମର ତ ବହୁତ ପୁରାତନିକ ମାନେ ପଦ୍ଧତି ଏଇଟା।
ଆଜ୍ଞା।
ମନ୍ଦିରର ମହାପ୍ରସାଦର, ସେଥିରେ ହାତ ବାଜେନି କି କିଛି ଘୋଡ଼ା ହୁଏନି କି କିଛି କରାହୁଏନି ନା?
ନା।
ଭାଇନା, ଏଇଟା ଆପଣଙ୍କର ହେଇଗଲା, ଏବେ କ'ଣ କରିବେ ଏଟାକୁ?
ଏବେ ସେ ଗରମ ପାଣି ଯେଉଁ ବସିଛି, ତା ଦେହରେ ପକେଇ ପାକ କରିବା।
ହଁ।
ପାକ କଲେ ଏକବର୍ଣ୍ଣି ହେଇଯିବ।
ମାନେ ହେଇଯିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଚାଲ।
ପକେଇବି?
ହଁ, ପକା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଏକବର୍ଣ୍ଣି ବସିଗଲା ଚୁଲିରେ। କେତେ ସମୟ ଲାଗିବ ଭାଇନା?
15 ମିନିଟ୍ ଭିତରେ ହେଇଯିବ।
15 ମିନିଟ୍ ହେଇଯିବ।
ଆଜ୍ଞା।
କାହିଁକିନା ପାଣିଟା ଗରମ ହେଇଯାଉଥିଲା, ତାପରେ ସବୁତକ ମିଶା ହେଇକିନା ତା ଭିତରେ ପଡ଼ିଗଲା, ସୋ ସେଇଟା 15 ମିନିଟ୍ରେ ସେ ସିଝିଯିବ।
ଆଜ୍ଞା।
ଆଚ୍ଛା ଭାଇନା, ଏଇଟା କେତେ ବର୍ଷ ହେଲା ଆପଣ କରୁଛନ୍ତି?
ମୁଁ ମନ୍ଦିରକୁ ଯିବାଠୁ ଏକବର୍ଣ୍ଣି ଦେଖିଛି, କରିଚାଲିଛି।
ମାନେ କେତେ ବର୍ଷ?
ମୁଁ 1985 ମସିହାରେ ମନ୍ଦିରକୁ ଗଲି।
ଭାଇନା, ଏତେ ବର୍ଷ ହେଲା ଆପଣ ଠାକୁରଙ୍କର ସେବା କରୁଛନ୍ତି, ନିଶ୍ଚୟ କିଛି ନା କିଛି ତ ଆପଣଙ୍କ ସାଙ୍ଗେ ଘଟିଥିବ, ଅଲୌକିକ ଘଟଣା ଘଟିଥିବ, କିଛି ତ ଗୋଟେ ଆପଣଙ୍କ ପାଖରେ ଥିବ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଘଟିଛି। ଯେଉଁଠି ସିଏ ଆମର ବାପା ମା, ଜଗନ୍ନାଥ ଆମର ହେଲେ ବାପା ମା, ସବୁ ସିଏ।
କେମିତି କ'ଣ ହେଇଛି? ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଆମେ ତାଙ୍କ ପାଖରେ ସେବା କରୁଛୁ ବା ଯଦି ଆମେ ତାଙ୍କ ପାଖରେ ସଦାବେଳେ ଅହରହ ପଡ଼ିଛୁ, ତାହେଲେ ଆମେ ତାଙ୍କୁ କହିବା ନା ଆପଣମାନଙ୍କୁ କହିବା?
ହଁ। ଆଜ୍ଞା। ରାଇଟ୍।
ତେଣୁକରି ଯାହା ସୁବିଧା ଅସୁବିଧା ଆମେ ଜଗନ୍ନାଥଙ୍କୁ କହୁ।
ହୁଁ।
ମଝିରେ ମୋ ବୋଉଙ୍କର ଡାଇବେଟିସ୍ ବଢ଼ିକିରି ଆଖି ଯୋଡ଼ାକ ଖରାପ ହେଇଗଲା।
ଆଚ୍ଛା।
380 ଡାଇବେଟିସ୍ ବଢ଼ିଗଲା, ତା ଯୋଡ଼ାକ ଆଖି ଅନ୍ଧ ହେଇଗଲା। ମୋତେ କହିଲା, ପୁଅ ଟିକେ ବିଷ ଆଣିଦେ, ମୁଁ ଖାଇଦେବି। ମୁଁ କହିଲି, ବୋଉ ତୁ କାହିଁ ବିଷ ଖାଇବୁ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆମର, ମୁଁ ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ ଆଜି ନିଜେ ନିଶ୍ଚିତ ଡାକ୍ତର ତୋ ପାଖକୁ ପଠେଇବେ।
ହୁଁ।
ଆମେ କହିକିରି ସନ୍ଧ୍ୟା ଧୂପକୁ ମହାପ୍ରଭୁଙ୍କ ପାଖରେ ବାଢ଼ିଛି।
ହୁଁ।
ସନ୍ଧ୍ୟା ଧୂପ ସରିଗଲା, ଭୋଗ ସରିଲା ପରେ ମୁଁ ତା ଭିତରେ ମହାପ୍ରସାଦ ନେଇକରି ଆସୁଛି, ଗୋଟେ ମାଠ ପୁଡ଼ିଆ ଘଷା ନେଇକି ତା ଭିତରେ ଆସୁଛି।
ହୁଁ।
ଜଣେ ଡକ୍ଟର କଟକର ତାଙ୍କ ସ୍ତ୍ରୀ ଧରିକି ସେଇ ଭିତରେ କାଠ ପାଖରେ ଠିଆ ହେଇଥିଲେ। ସେ ମୋତେ ନା ନା, ମୁଁ ତାଙ୍କୁ ଜମା ଚିହ୍ନିନି।
ଆପଣ ଜାଣିଥିଲେ ତାଙ୍କୁ? ଆଚ୍ଛା।
ମୁଁ ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋ ବୋଉଙ୍କର ଏମିତି ହେଇଯାଇଛି, ମୁଁ କଟକ କୁଆଡ଼େ ଚିହ୍ନିନି, ମୁଁ ପୁରୀରୁ ଯେତେ ଔଷଧ ଆଣିକି ଦେଲେ ଆପଣଙ୍କୁ ଜମା ଭଲ ହେଉନି, ଆପଣ ଯାହା କରିବେ।
ହୁଁ। ହୁଁ।
ତ ମହାପ୍ରଭୁ ନିଜେ କଟକରୁ ଡକ୍ଟର ଆଣିକିରି ଠିଆ କରିଥିଲେ।
ହୁଁ। ହୁଁ।
ତ ଭୋଗ ସରିଲା, ମୁଁ ଭୋଗ ନେଇକି ତା ଭିତରେ ଆସୁଛି, ଡକ୍ଟର ଜଣକ ମୋତେ କହିଲେ ଟିକେ ପ୍ରସାଦ ଦିଅ।
ହୁଁ। ହୁଁ।
ମୁଁ କହିଲି ଆଜ୍ଞା ଟିକେ ବାହାରକୁ ଆସନ୍ତୁ, ମୁଁ ମାଆଙ୍କୁ ମଙ୍ଗଳା ମାଆଙ୍କୁ ସମର୍ପଣ କଲେ ଆପଣଙ୍କୁ ଦେବି।
ହୁଁ। ହୁଁ। ହୁଁ।
ମୁଁ ମଙ୍ଗଳା ମାଆଙ୍କୁ ସମର୍ପଣ କଲି, ତାଙ୍କୁ ଟିକେ ପ୍ରସାଦ ଦେଲି।
ହୁଁ।
ସିଏ ଖାଇକିରି ମୋତେ କହିଲେ, ମୁଁ ଜଣେ ଡାଇବେଟିସ୍ ପ୍ରଫେସର, ମୋ ଘର କଟକ ବାଦାମବାଡ଼ି, ମୁଁ କଟକ ବଡ଼ ମେଡ଼ିକାଲ ପ୍ରଫେସର ଅଛି।
ଇସ୍। ହୁଁ। ହୁଁ।
ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ମୋ ପାଖକୁ ଆଜି ଆପଣଙ୍କୁ ପଠେଇଛନ୍ତି। ମୁଁ କହିଲି କାହିଁକି? ସେ କହିଲେ କାହିଁକି ନା ମୋ ବୋଉଙ୍କର ଆଜ୍ଞା 480 ଡାଇବେଟିସ୍ ବଢ଼ିଯାଇଛି, ତାଙ୍କ ଆଖି ଯୋଡ଼ାକ ଅନ୍ଧ ହୋଇଯାଇଛି।
ହୁଁ।
ଡକ୍ଟର ମୋ ସାଙ୍ଗରେ ନିଜେ ଆମ ଘରକୁ ଗଲେ, ସେ ଗୋଟେ ଲେଖିଦେଲେ ଗୋଟେ କାଗଜରେ ଯେ ମାଆଙ୍କୁ ନେଇକି ଆମ ଘରକୁ ଆପଣ ଆସନ୍ତୁ।
ହୁଁ।
ମୁଁ ତାଙ୍କ ଘରକୁ ଗଲି, ତାଙ୍କୁ ସିଏ ବୋଉଙ୍କୁ ଆମର ଟ୍ରିଟମେଣ୍ଟ କଲେ, ଲୋଟାରୀ I hospital doctor ଆଣିକି ତାଙ୍କ ଆଖି ଅପରେସନ୍ କଲେ, ସବୁ ଭଲ କରିଦେଲେ।
ହଁ।
ତାଙ୍କ ଗାଡ଼ିରେ ଆଣିକି ଫେଣ ଆମ ଘରେ ଛାଡ଼ି ଦେଇ ଗଲେ।
ମାଙ୍କ ଆଖି ଏବେ ଠିକ ଅଛି?
ମାଆଙ୍କ ଆଖି ପୁରା ଓକେ, ସବୁ ମା ସବୁ ରୋଷେଇ କରିକି ମଧ୍ୟ ଖାଇବାକୁ ଆମକୁ ସବୁ ଦେଇପାରୁଛନ୍ତି, ଏଣେ ଘର ଦ୍ୱାର ସବୁ କାମ କରିପାରୁଛନ୍ତି।
ହଁ। ଆପଣ କିଛି କହିବା ବି ଦରକାର ନାହିଁ, ସେ ମନକୁ ଜାଣିପାରନ୍ତି। ଯେମିତି ରୋଷେଇ କଲାବେଳେ ଆପଣ ହାତରେ ଟିକେ ନେଇକି ଲୁଣ ପକେଇଦେଲେ ବି ଜାଣିବେ ଠିକ୍ ଲୁଣ ହେଇଛି, ସେ ସେମିତି ମନକୁ ଜାଣିଦିଏ। ଅନୁଭୂତି କଥା ଜଗନ୍ନାଥଙ୍କ କଥାରେ, କଥା କଥାରେ ଭାଇନା ବୋଧେ ହେଇଗଲାଣି, ଦେଖିଲେ କ'ଣ ହେଇଛି?
ହଁ ଆଜ୍ଞା, ହେଇଗଲାଣି। ସେଠି କମଳା ଯାଇ କାଟିକି ରଖିଛି, ଆଣିଲେ ପକେଇବା।
ହେଇଗଲାଣି? କମଳା କାଟିକି ରଖିଛନ୍ତି? କ'ଣ ମାନେ ଏଟାରେ କ'ଣ ହବ?
ଆଜ୍ଞା ଆଜ୍ଞା, ତା ଦେହରେ ପଡ଼ିବ।
ମାନେ କ'ଣ ହେଇଗଲା ପୁରା?
ଆଜ୍ଞା, ପୁରା ହେଇଗଲା।
ମାନେ କମଳା ଦେଇଦେଲେ, ଏବେ ହେଇଗଲା?
ଆଜ୍ଞା, ବର୍ତ୍ତମାନ ତଳେ ଥୁଆ ହେବ।
ଆଚ୍ଛା ଭାଇ, ତାହେଲେ ଭାଇନା ଆମର ଏକବର୍ଣ୍ଣିଟା ହେଇଗଲା ନା?
ହଁ।
ଏବେ କ'ଣ କରିବା?
ଏବେ ଗୁଆ ଘିଅ ତା ଦେହରେ ଦେବା।
ଗୁଆ ଘିଅ ଦେବା, ଠିକ୍ ଅଛି।
ଆମେ ଜଗନ୍ନାଥ ମନ୍ଦିରରେ ଆଇଟମ୍ କଲେ ବି ଗୁଆ ଘିଅ ଦେଲେ, ଯଦି ବାହାରେ କରିପାରିବା ତାହେଲେ ଫ୍ରିଡ଼ମ୍ ତେଲରେ ମଧ୍ୟ ଫୁଟଣା, ଜିରା ଫୁଟଣା କରିପାରିବା। ଯେତେବେଳେ ଫୁଟୁଥିବ ସେତେବେଳେ ଫ୍ରିଡ଼ମ୍ ତେଲରେ ଫୁଟଣା, ଜିରା ଫୁଟଣା ବି ଦେଇପାରିବା।
ଆଚ୍ଛା, ଘିଅ ତ ଦେଇଦେଲେ, ଏବେ କ'ଣ କରିବା?
ହେଙ୍ଗୁ ପାଣି ଟିକେ ତାପରେ ଦେବା।
ହେଙ୍ଗୁ ପାଣି ଦେଲେ କ'ଣ ଭଲ ବାସ୍ନା ଆସିବ?
ନିଶ୍ଚିତ।
ଆଉ ଆମର କ'ଣ ମାନେ ପାଚନ ଶକ୍ତି ପାଇଁ ଭଲ ସେଇଟା?
ନିଶ୍ଚିତ, ହେଙ୍ଗୁ ତ ଗୋଟେ ଔଷଧୀୟ ଜିନିଷ ନା, ମହାପ୍ରଭୁଙ୍କ ପାଖରେ ନିହାତି ଦରକାର। ସବୁ ଜିନିଷ ପାକ ହେବା ହେଙ୍ଗୁ ଦରକାର। ହେଙ୍ଗୁଟା ସବୁ ଭଲ ଜିନିଷ, ବାସ୍ନା ମଧ୍ୟ ହେବ।
ଠିକ୍ ଅଛି, ଦିଅନ୍ତୁ। ଆଚ୍ଛା, ରେଡ଼ି ହେଇଗଲା?
ଆଜ୍ଞା।
ଏକ ବନି। ପ୍ରଥମେ ଏକ ପାତ୍ରରେ ପାଣି ଗରମ କରନ୍ତୁ। 1 କିଲୋ ଚାଉଳକୁ ଧୋଇ ସେଥିରେ ଫାଳ ମୁଗ, ବୁଟ ଡାଲି 200 ଗ୍ରାମ ପକାନ୍ତୁ। ପରେ ଫାଳେ ନଡ଼ିଆ କୋରା, ଅଦା ଛେଚା, କଟା କାଙ୍କଡ଼, କଟା ପୋଟଳ, କଟା ମୂଳା, ଧନିଆ ପତ୍ର, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କଞ୍ଚା ଜିରା ପକାଇ ଚାଉଳକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ପାଣି ଫୁଟିବା ପରେ ପ୍ରସ୍ତୁତ କରିଥିବା ମିଶ୍ରଣକୁ ପାଣିରେ ପକାଇ ଦିଅନ୍ତୁ। ଚାଉଳ ଫୁଟିବା ପରେ କମଳା ରସ ପକାଇ ଓହ୍ଲାନ୍ତୁ। ଏହାପରେ ଗୁଆ ଘିଅ କିମ୍ବା ରିଫାଇନ୍ ତେଲ ଗରମ କରି ପକାନ୍ତୁ। ଶେଷରେ ଅଳ୍ପ ପାଣିରେ ହେଙ୍ଗୁ ଗୋଳେଇ ପ୍ରସ୍ତୁତ ହୋଇଥିବା ଏକବନିରେ ଦିଅନ୍ତୁ।
ପ୍ରସ୍ତୁତ ହେଇଯାଇଛି ଏକବର୍ଣ୍ଣି ଜଗନ୍ନାଥ ମହା।